ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ନିଶ୍ଚୟ ଭଲରେ ଥିବେ। କିଛି ଇନଫର୍ମେସନ୍ ସହିତ ଆଜି ଆଉ ଗୋଟେ ନୂଆ ଭିଡ଼ିଓଟେ ଆରମ୍ଭ କରିବା। ଆଜିର ଭିଡ଼ିଓଟା କିଛି ଅଲଗା, ମାନେ ଆଗର ଦୁଇଟା ଆଗ ଭିଡ଼ିଓରେ ମୁଁ ଆମର ଓଡ଼ିଶାର ମାନେ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି କହିଥିଲି। ସେଇଟା ତ ସରିନି, ଏବେ ବି ଅଛି, ଆହୁରି ବହୁତ କିଛି ଅଛି ତାଙ୍କ ବିଷୟରେ କହିବା ପାଇଁ। ଆଉ କିନ୍ତୁ ଆଜି ହେଉଛି ଅନ୍ୟ ଗୋଟେ ଟପିକ୍ ଉପରେ ଭିଡ଼ିଓଟା କରିବା। ସେଟା ହେଉଛି ଯେତେ ମାନେ ଶକ୍ତିପୀଠ। ଶକ୍ତିପୀଠ କ'ଣ, ଆଉ ଶକ୍ତିପୀଠ କେତେଟି ଅଛି, ଆଉ ମୁଖ୍ୟ ମୁଖ୍ୟ ଶକ୍ତିପୀଠ ସବୁ କିଏ କିଏ, ସେ ବିଷୟରେ ଆଜି କିଛି ଇନଫର୍ମେସନ୍ ସେୟାର କରିବି ଆପଣମାନଙ୍କ ସହିତ। ପ୍ରଥମେ ହେଲା ଶକ୍ତିପୀଠ। ଶକ୍ତିପୀଠ କ'ଣ? ଆମେ ସମସ୍ତେ ଜାଣିଛେ ଯେ ଶକ୍ତିପୀଠ ଓଡ଼ିଶାରେ ବି ବହୁତ ଅଛି, କିନ୍ତୁ ସେଇଟା ଶକ୍ତିପୀଠ କାହାକୁ କହନ୍ତି, ସେଇଟା କ'ଣ, ପ୍ରାୟତଃ ବହୁତ କମ୍ ଲୋକ ଜାଣିଥିବେ। ମାନେ ଶକ୍ତିପୀଠ ହେଉଛି ପ୍ରାୟତଃ ଶକ୍ତିପୀଠ ମାନେ ଆମର ଯେଉଁ ଦେବୀ ଅଛନ୍ତି, ପୁରାଣ ହିସାବରେ, ଆମ ହିନ୍ଦୁ ପୁରାଣ ହିସାବରେ ଯେଉଁ ଦେବୀ ଦେବତା ବୋଲେ, ଦେବତା ତ ଜାଣିଗଲେ ହେଲେ ମେଲ୍, ଯେଉଁ ଦେବୀ ମାନେ ରହିଲେ ସେମାନଙ୍କୁ ପ୍ରାୟତଃ ଶକ୍ତି ରୂପରେ ଦେଖାଯାଏ। ତ ସେଥିରୁ ଯେତେ ସବୁ ଶକ୍ତିପୀଠ ଅଛି ପ୍ରାୟ ସେଠି ଦେବୀମାନଙ୍କୁ ହିଁ ପୂଜା କରାହୁଏ। ତ ସେ ଶକ୍ତିପୀଠ ମାନେ କେମିତି ହେଲା, ସେସବୁ ତାଙ୍କ ନାଁ ଶକ୍ତିପୀଠ ବୋଲି ଆମେ ମାନେ କେମିତି ତାଙ୍କ ସେମାନଙ୍କ ସେସବୁ ଜାଗାର ନାଁ ଶକ୍ତିପୀଠ ବିଷୟ ବୋଲି କୁହାଗଲା, ସେ ବିଷୟରେ ଆଜି ଜାଣିବା। ପ୍ରଥମେ ହେଲା ଶକ୍ତିପୀଠ କ'ଣ? ଶକ୍ତିପୀଠ ହେଉଛି ସେଇ ଜାଗା ଗୁଡ଼ିକ ଯେଉଁ ଜାଗାରେ କି ମା ସତୀଙ୍କର ଦେହର କିଛି ଅଂଶ ବା ତାଙ୍କର ଯେଉଁ ଆଭୂଷଣର କିଛି ଅଂଶ ପଡ଼ିଥିଲା, ସେଇ ଜାଗା ଗୁଡ଼ାକୁ ସବୁ ଶକ୍ତିପୀଠ କୁହାଯାଏ। ତ ଦେବୀ ସତୀ ପୁଣି କିଏ? ଏଠି ପୁଣି କୋଶ୍ଚିନ୍ ଆସୁଛି, ଦେବୀ ସତୀ କିଏ? ତ ଦେବୀ ସତୀ ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ନୂଆ ଜେନେରେସନ୍ ପ୍ରାୟତଃ ଜାଣିନଥିବେ, କିନ୍ତୁ ପୁରୁଣା ଜେନେରେସନ୍ ଆଉ ଖାସ କରିକି ମୋ ଜେନେରେସନ୍ ପାଖାପାଖି ଯେତେ ସବୁ ଲୋକ ତ ପ୍ରାୟତଃ ସମସ୍ତେ ଜାଣିଥିବେ। ସତୀ ହେଉଛନ୍ତି ଶିବଙ୍କର ପ୍ରଥମ ସ୍ତ୍ରୀ ଥିଲେ ସତୀ, ଯାହାକୁ କି ଶିବ ପ୍ରଥମେ ପାର୍ବତୀଙ୍କ ପୂର୍ବରୁ ଦେବୀ ସତୀଙ୍କୁ ଶିବ ବିବାହ କରିଥିଲେ। ଦେବୀ ସତୀ ହେଉଛନ୍ତି ଦକ୍ଷ ପ୍ରଜାପତି ଜଣେ ରାଜା ଥିଲେ, ଯାହାକୁ କି ବ୍ରହ୍ମାଙ୍କର ପୁଅ ବୋଲି କୁହାଯାଏ। ଦକ୍ଷ ପ୍ରଜାପତିଙ୍କର ଝିଅ ଥିଲେ ଦେବୀ ସତୀ। ତ ଦେବୀ ସତୀ ତାଙ୍କ ବାପାଙ୍କର ଇଚ୍ଛା ବିରୁଦ୍ଧରେ ଯାଇକି ଶିବଙ୍କ ସହିତ ବିବାହ କରିଥିଲେ। କିନ୍ତୁ ରାଜା ଦକ୍ଷ ପ୍ରଜାପତି ଯିଏ, ସିଏ ଶିବଙ୍କୁ କେବେ ହେଲେ ବି ପସନ୍ଦ କରନ୍ତିନି। ଖାସ କରିକି ତାଙ୍କର ଯେଉଁ ବେଶଭୂଷା, ତାଙ୍କର ରହିବା, ଆଉ ସେ ଯେଉଁ ରହନ୍ତି କୈଳାସ ପର୍ବତରେ ଯେଉଁ ରହନ୍ତି ନନ୍ଦୀ ଭୃଙ୍ଗୀ ଏମାନଙ୍କ ସହିତ, ମାନେ ଖାସ କରିକି ତାଙ୍କର ବେଶଭୂଷାକୁ ସେ ପସନ୍ଦ କରନ୍ତିନି କେବେ ହେଲେ। ସେଥିପାଇଁ ସେ ଶିବଙ୍କୁ କେବେ ହେଲେ ପସନ୍ଦ କରନ୍ତିନି। ତାପରେ ତା ଭିତରେ ଦେବୀ ସତୀ ତ ବାହା ହେଇକି ପଳେଇ ଆସିଥିଲେ। ଆସିଲା ପରେ ସେ ରହିଲେ କୈଳାସ ପର୍ବତରେ। କିଛି ଦିନ ପରେ ମାନେ ଶୁଣିବାକୁ ପାଇଲେ ଯେ ତାଙ୍କ ବାପା ମାନେ ରାଜା ଦକ୍ଷ ପ୍ରଜାପତି ଯିଏ, ସିଏ ଅଶ୍ୱମେଧ ଯଜ୍ଞ କରୁଛନ୍ତି। ହେଲେ ସବୁ ଦେବାଦେବୀକୁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି, କିନ୍ତୁ ଶିବଙ୍କୁ ମାନେ ସତୀଙ୍କର ସ୍ୱାମୀ ଶିବଙ୍କୁ ସେଥିରେ ନିମନ୍ତ୍ରଣ ନାହିଁ କି ସତୀଙ୍କୁ ବି ନିମନ୍ତ୍ରଣ କରିନଥିଲେ। ଯାହାଦ୍ୱାରା କି ସତୀ ଟିକେ ମନ ଦୁଃଖ କଲେ ଏବଂ ସତୀ ଶିବଙ୍କୁ କହିଥିଲେ ଯେ ମୁଁ ମାନେ ସତୀ ସେ ଯଜ୍ଞକୁ ଯିବେ। ତ ଶିବ ସେଥିପାଇଁ ମନା କରିଥିଲେ ତାଙ୍କୁ ଯେ କାହିଁକି ଯିବ, ସେଠି ଗଲା ମାନେ ତୁମକୁ ଅପମାନିତ କରିବେ। ତ ତଥାପି ଯେହେତୁ ମାନେ ବାପା ଜଣେ କରୁଛନ୍ତି ଯଜ୍ଞ ଗୋଟେ, ଝିଅକୁ ଡକା ହେଇନି, ତ ସତୀ ଏଠୁ ଶିବଙ୍କ କଥା ନ ମାନି ସେ ଯାଇଥିଲେ ଯଜ୍ଞକୁ। ହେଲେ ଯଜ୍ଞରେ ଗଲା ପରେ ବି ସେଠି ରାଜା ଦକ୍ଷ ପ୍ରଜାପତି ଯିଏ, ସିଏ ସତୀଙ୍କୁ ଅପମାନ କରିଥିଲେ। ମାନେ ଶିବଙ୍କର ବେଶଭୂଷା ନେଇକି ସେ ସତୀଙ୍କୁ ଅପମାନିତ କରିଥିଲେ, ଯାହାଦ୍ୱାରା କି ସତୀ ସେଠି ଆଉ ମାନେ ଅପମାନ ସହ୍ୟ ନ କରିପାରିକି ସେ ସେଠି ଅଗ୍ନିରେ ଝାସ ଦେଇଥିଲେ। ଏକଥା ଯେତେବେଳେ ଶିବ ଜାଣିବାକୁ ପାଇଲେ, ଶିବ ଆସିଲେ। ଶିବ ତ ହେଉଛନ୍ତି ବିନାଶର ରୂପ। ଯେମିତି ଆମ ସଂସାରରେ ତିନୋଟି ମାନେ ତିନୋଟି ମୁଖ୍ୟ ଦେବତା, ଯିଏ ହେଲେ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ବିନାଶକର୍ତ୍ତା। ତ ଶିବ ହେଲେ ବିନାଶକର୍ତ୍ତା। ତ ସେ ଏତେ ରାଗିଗଲେ ଯେ ସେ ଶିବ ମାନେ ଏତେ ରାଗିଲେ ଯେ ସିଏ ସତୀଙ୍କର ଯେଉଁ ଅର୍ଦ୍ଧଦଗ୍ଧ ଶରୀରଟାକୁ ତାଙ୍କ କାନ୍ଧରେ ଧରିକି ପୁରା ବ୍ରହ୍ମାଣ୍ଡରେ ବୁଲି ବୁଲି ଶିବ ତାଣ୍ଡବ ନୃତ୍ୟ କରିଥିଲେ।
ଯାହାଦ୍ୱାରା କି ବ୍ରହ୍ମାଣ୍ଡ ଧ୍ୱଂସ ହେବା ଉପରେ, ମାନେ ବ୍ରହ୍ମାଣ୍ଡ କିଛି ଧ୍ୱଂସ ହେଇଯିବାର ବି ସମ୍ଭାବନା ଥିଲା। ସେଥିପାଇଁ ଯେତେ ସବୁ ଦେବାଦେବୀ ଦେବତା ଥିଲେ, ସମସ୍ତେ ଯାଇକି ବିଷ୍ଣୁଙ୍କ ଶରଣ ନେଲେ। ବିଷ୍ଣୁଙ୍କର ଶରଣ ନେଲା ପରେ ବିଷ୍ଣୁ ସେଠୁ ସୁଦର୍ଶନ ଚକ୍ର ପଠେଇ ସେଠି ତାଙ୍କର ମାନେ ସତୀଙ୍କର ଦେହଟାକୁ ସୁଦର୍ଶନ ଚକ୍ରରେ ପୁରା ଖଣ୍ଡ ଖଣ୍ଡ କରିଦେଇଥିଲେ। ସେ ସୁଦର୍ଶନ ଚକ୍ରରେ ଖଣ୍ଡ ଖଣ୍ଡ କରିବା ପରେ ସେ ତାଙ୍କ ଶରୀରଟା ଆମ ଭୂମିରେ, ମାନେ ଧରତୀ ଉପରେ ଯେଉଁଠି ବି ପଡ଼ିଛି, ସେଠି ତାଙ୍କ ଶରୀର ଆଉ ତାଙ୍କ ଆଭୂଷଣ, ଶରୀର ଯେଉଁ ଖଣ୍ଡ ଆଉ ଆଭୂଷଣ ଯେଉଁ ଖଣ୍ଡ ଖଣ୍ଡ କରିଦେଇଥିଲେ ଆଉ ତାଙ୍କର ଯେଉଁ ଆଭୂଷଣ ପିନ୍ଧିଥିଲେ, ସେସବୁର ଅଂଶ ପୃଥିବୀ ଉପରେ ଯେଉଁଠି ପଡ଼ିଲା, ସେଇଟା ଗୋଟେ ଗୋଟେ ଶକ୍ତିପୀଠ ଆକାରରେ ସବୁ ତାକୁ ମାନ୍ୟତା ଦିଆହେଲା। ଆଉ ସେଠି ସେ ସବୁ ଜାଗାରେ ଶକ୍ତିପୀଠ ଆଉ କିଛି ନା କିଛି ଦେବୀ, ସେ ଅଲଗା ଅଲଗା ନାମରେ ଦେବୀଙ୍କୁ ପୂଜା କରାଯାଏ। ତ ଇଏ ଥିଲା ଯେ ଶକ୍ତିପୀଠ କେମିତି ଉତ୍ପନ୍ନ ହେଲା। ଶକ୍ତିପୀଠ ଉତ୍ପନ୍ନ ହେଲା ଦେବୀ ସତୀଙ୍କର, ମାନେ ଯେଉଁଟା ଦେବୀ ସତୀଙ୍କର ଶରୀରର କିଛି ଖଣ୍ଡ ବା ତାଙ୍କ ଆଭୂଷଣ ବା ତାଙ୍କ ଯେଉଁ ଅଳଙ୍କାରର କିଛି ଖଣ୍ଡ ପଡ଼ିଛି, ସେ ପୀଠକୁ ଶକ୍ତିପୀଠ ଆକାରରେ ପୂଜା କରାଯାଏ। ତ ଏବେ ଆସିଗଲା ଯେ କେତେଟା ଶକ୍ତିପୀଠ ଅଛି। ଏମିତି ତ ବହୁତ ଜାଗାରେ ବହୁତ କିଛି କହୁଛନ୍ତି। କିଏ କେଉଁଠି କହୁଛନ୍ତି 51, କେଉଁଠି କହୁଛନ୍ତି 52, କେଉଁଠି 64, କେଉଁଠି 100 ଉପରେ, ଏମିତି ବହୁତ ଇଏ ଅଛି। କିନ୍ତୁ ଯେତିକି ଆମ ହିନ୍ଦୁ ଧର୍ମରେ ଯେଉଁ ମାନେ ପାଳନ ହୁଏ, ସେ ହିସାବରେ ପ୍ରାୟତଃ ହେଉଛି 51ଟା ଶକ୍ତିପୀଠ। 51 ଶକ୍ତିପୀଠ। 51 ଶକ୍ତିପୀଠ ମଧ୍ୟରୁ 18ଟା ହେଉଛି ମହାଶକ୍ତିପୀଠ। ଏଇଟା ହେଉଛି ହିନ୍ଦୁ ପୁରାଣ ହିସାବରେ। ଆଉ ଯେଉଁ ଶକ୍ତିପୀଠ ଗୁଡ଼ା ସେ ଖାଲି ଭାରତରେ ଏବେ ନାହିଁ, କାହିଁକିନା ଆଗରୁ ତ ଭାରତ ମାନେ ପାକିସ୍ତାନ, ଆଫଗାନିସ୍ତାନ, ତାପରେ ଗୋଟେ ବାଂଲାଦେଶ, ଏସବୁ ଏକାଠି ଥିଲେ। ତେଣୁ ଏବେ ବି ବହୁତ ଶକ୍ତିପୀଠ, ଯେଉଁଟାକି ପାକିସ୍ତାନରେ କେତେ ଅଛି, ବାଂଲାଦେଶରେ ଅଛି, ଶ୍ରୀଲଙ୍କାରେ ଅଛି, ଇଭେନ୍ ଚାଇନାରେ ବି ଗୋଟେ ନା ଯୋଡ଼େ ଶକ୍ତିପୀଠ ଅଛି ବୋଲି ଅଛି ବୋଧେ। କିନ୍ତୁ ମେନ୍ ଶକ୍ତିପୀଠ ଯେତେ ଅଛି ପ୍ରାୟତଃ ଓଡ଼ିଶା ମାନେ ଭାରତରେ ଅଛି। ସେଥିମଧ୍ୟରୁ 51 ଶକ୍ତିପୀଠ ମଧ୍ୟରୁ ପ୍ରାୟତଃ ମାନେ 18ଟା ହେଉଛି ମହାଶକ୍ତିପୀଠ। ଆଉ ସେ ଶକ୍ତିପୀଠ ମଧ୍ୟରୁ 4ଟା ହେଉଛି ମାନେ ସବୁଠୁ ପୁରୁଣା ଆଉ ମହତ୍ଵ ମାନେ ଇମ୍ପୋର୍ଟାଣ୍ଟ ଶକ୍ତିପୀଠ, ଯେଉଁଟାକି ମା ସତୀଙ୍କର ଶରୀରର ମୁଖ୍ୟ ମୁଖ୍ୟ ଭାଗ ସବୁ ପଡ଼ିଥିଲା। ସେ ମାନେ ଯେଉଁ 4ଟା ମୁଖ୍ୟ ଶକ୍ତିପୀଠ, ସେ ମୁଖ୍ୟ ଆଉ ସବୁଠୁ ପୁରାତନ ଶକ୍ତିପୀଠ, ସେଥିରୁ ଗୋଟେ ହେଲା, ପ୍ରଥମ ହେଲା କିଏ ନା ମା ତାରାତାରିଣୀ, ଯେଉଁଟାକି ଆମ ଓଡ଼ିଶାରେ ଆମେ ପୂଜା କରୁଛେ ମା ତାରାତାରିଣୀଙ୍କୁ। ସେ ହେଉଛି କେଉଁଠି ଅବସ୍ଥିତ ତ ସମସ୍ତେ ଜାଣିଥିବେ, ତଥାପି କହିଦେଉଛି। ସିଏ ହେଉଛି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୋଧେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବୋଧେ ପଡ଼େ ସେଇଟା, କିନ୍ତୁ ବ୍ରହ୍ମପୁର ପାଖରେ ସେଇଟା। ସେ ନାଁ ମାନେ ହେଉଛି ଋଷିକୁଲ୍ୟା ନଦୀ କୂଳରେ ସେ ଜାଗାଟି, ମା ତାରାତାରିଣୀ ସେଇଠି ପୂଜା ପାଆନ୍ତି। ଆଉ ସେଇଟା ହେଉଛି ମାନେ ପଡ଼ିଥିଲା ପ୍ରଥମ, ଯେହେତୁ ମାନେ ଗୋଟେ ମୁଖ୍ୟ ଶକ୍ତିପୀଠ, ସେଠି ପଡ଼ିଥିଲା ସ୍ତନଭାଗ, ମା ସତୀଙ୍କର ସ୍ତନଭାଗ ସେଠି ପଡ଼ିଥିଲା। ଏଇଟା ହେଉଛି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଶକ୍ତିପୀଠ ଆଉ ଇମ୍ପୋର୍ଟାଣ୍ଟ ଆଉ ସବୁ ଅତି ପୁରାତନ ଶକ୍ତିପୀଠ। ତାପରେ ଦ୍ୱିତୀୟରେ ଆସିଲା ମା କାମାକ୍ଷା ଦେବୀ ମନ୍ଦିର। ସେଟା କେଉଁଠି? ମା କାମାକ୍ଷା ଦେବୀ ମନ୍ଦିର ହେଉଛି ଆସାମର ଗୁଆହାଟୀରେ ଅଛି। ସେଟା ବି ହେଉଛି ଗୋଟେ ପାହାଡ଼ ଉପରେ। ଆଉ ସେ ପାହାଡ଼, ସେ କାମାକ୍ଷା ଦେବୀ ମନ୍ଦିର ବି ମୁଁ ଦର୍ଶନ କରିବାକୁ ଯାଇଛି। ବହୁତ ବଢ଼ିଆ ମନ୍ଦିର ଆଉ ବହୁତ ପୁରୁଣା ପୁରୁଣା ମନ୍ଦିର। ତା ସେ ମନ୍ଦିରର ଗର୍ଭ ଭିତରକୁ ପଶି ମାନେ ଯିବ ତ ମାନେ କ'ଣ କହନ୍ତି, ପୁରା ଅନ୍ଧାର ଭଳିଆ, ଗୋଟେ ଗୁମ୍ଫା ଭଳିଆ ସିଏ। ସେଠି ମାନେ କାହାକୁ ପୂଜା କରାହୁଏ? ସେଠି କ'ଣ ପଡ଼ିଥିଲା ଦେବୀ ସତୀଙ୍କର? ସେଠି ପଡ଼ିଥିଲା ୟୋନି ଖଣ୍ଡ। ତ ୟୋନି ଖଣ୍ଡ ସେଠି ପଡ଼େ, ସେଠି ୟୋନି ପୂଜା କରାହୁଏ। ଆଉ ସେଇଟା ହେଉଛି ମାନେ ପାହାଡ଼ ଉପରେ ପୁରା ଅବସ୍ଥିତ ସେ ମନ୍ଦିର। ଆଉ ତା କୂଳରେ ଯାଇଛି ବ୍ରହ୍ମପୁତ୍ର ନଦୀ। ଏଠି ମା ତାରାତାରିଣୀଙ୍କ ଏଠି କୂଳରେ ଯାଇଛି କେଉଁ ନଦୀ? ଋଷିକୁଲ୍ୟା ନଦୀ। ସେଠି ଯାଇଛି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ବି ହିନ୍ଦୁ ହିସାବ ମାନେ ବହୁତ ପବିତ୍ର ନଦୀରେ ଗଣା ହୁଏ ବ୍ରହ୍ମପୁତ୍ର ନଦୀ। ତାପରେ ତୃତୀୟ ହେଲା ମା ବିମଳା। ମା ବିମଳା ତ ସମସ୍ତେ ଜାଣିଥିବେ କେଉଁଠି, ତଥାପି ହେଲା କହିଦେଉଛି। ସେ ହେଉଛି ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର ମଝିରେ, ଶ୍ରୀମନ୍ଦିର ମଧ୍ୟରେ, ଯେଉଁ ଶ୍ରୀମନ୍ଦିର ପାଚେରୀ ମଧ୍ୟରେ ସେ ହେଉଛି ମା ବିମଳାଙ୍କ ମନ୍ଦିର। ସେଠି ପଡ଼ିଥିଲା ପାଦଖଣ୍ଡ।
ଆଉ ତୃତୀୟ ଇଏ ହେଲା, ତୃତୀୟ ହେଇଗଲା, ଚତୁର୍ଥ ହେଇଗଲା ମା ଦକ୍ଷିଣକାଳୀ ହେଉଛନ୍ତି କାଲକାଟାରେ, ୱେଷ୍ଟବେଙ୍ଗଲ କୋଲକାତାରେ, ସେଠି ପଡ଼ିଥିଲା ମୁଖଖଣ୍ଡ। ତ ଇଏ ଚାରୋଟି ହେଲା ମାନେ ସବୁଠୁ ପୁରାତନ ଆଉ ଗୋଟେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଶକ୍ତିପୀଠ। ପ୍ରଥମ ହେଲା ତାରାତାରିଣୀ, ଦ୍ୱିତୀୟ ହେଲେ ମା ବିମଳା, ତୃତୀୟ ହେଲେ ମା କାମାକ୍ଷା, ଚତୁର୍ଥ ହେଲେ ମା ଦକ୍ଷିଣକାଳୀ। ତ ତାପରେ ଆସିଯିବା ଯେ ଏତେ ସବୁ ଶକ୍ତିପୀଠ ମଧ୍ୟରୁ ଶକ୍ତିଶାଳୀ ଶକ୍ତିପୀଠ କେଉଁଠି, ଶକ୍ତିଶାଳୀ ବା ଗୁରୁତ୍ୱପୂର୍ଣ୍ଣ? ମାନେ ଇଏ ତ ଗଲା ଅତି ପୁରାତନ ଆଉ ଗୁରୁତ୍ୱପୂର୍ଣ୍ଣ ବି, କିନ୍ତୁ ଇମ୍ପୋର୍ଟାନ୍ସ ହିସାବରେ ତିନୋଟି ଶକ୍ତିପୀଠ ଅଛି ଯେଉଁଟାକି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ସେ ତିନିଟା ଆଗ ଶକ୍ତିପୀଠ କେଉଁଠି ନା ଆସାମର ମା କାମାକ୍ଷା ଦେବୀ ମନ୍ଦିର, ବିହାରର ଯେଉଁ ମଙ୍ଗଳା ମନ୍ଦିର ଅଛି ବିହାରର ଗୟାରେ, ଗୟାଠି ମା ସର୍ବମଙ୍ଗଳାଙ୍କର ମନ୍ଦିର, ଆଉ ଗୋଟେ ଅଛି ଉଜ୍ଜୈନରେ ଅଛି ମା କାଳୀଙ୍କ ମନ୍ଦିର। ଏ ତିନିଟା ହେଉଛି ନାଁ ହିସାବରୁ ତ ଆପଣ ଜାଣିପାରୁଥିବେ, ଏ ତିନୋଟି ହେଉଛି ବହୁତ ଶକ୍ତିଶାଳୀ ଶକ୍ତିପୀଠ। ତ ଶକ୍ତିଶାଳୀ ଶକ୍ତିପୀଠ ଏମାନଙ୍କୁ କାହିଁକି କୁହାଯାଏ? କାହିଁକି ନା ଆମ ସୃଷ୍ଟି ଯେତେବେଳେ ହେଲା, ଆମେ ଦେବାଦେବୀ ତ ବହୁତ ଅଛନ୍ତି ଦେବତା, କିନ୍ତୁ ଆମେ ମାନୁଛେ କାହାକୁ? ତିନୋଟି ମୁଖ୍ୟ ଦେବତାଙ୍କୁ ଆମେ ମାନିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏମାନେ ହେଲେ ଆମ ଧର୍ମର ତିନୋଟି ମୁଖ୍ୟ ଦେବତା। ବ୍ରହ୍ମା କ'ଣ? ସୃଷ୍ଟିକର୍ତ୍ତା। ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ତ ମାନେ ତିନୋଟି ହେଲେ କ'ଣ? ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତା। ସେମିତି ଦେବୀମାନଙ୍କ ଯେଉଁ ଦେବୀ ପୀଠ ଅଛି, ଶକ୍ତିପୀଠ, ସେଥିରେ ବି ସୃଷ୍ଟି ପୀଠ ଗୋଟେ, ଆଉ ମାନେ ପାଳନ ପୀଠ ଗୋଟେ, ଆଉ ବିନାଶ ପୀଠ ଗୋଟେ। ସୃଷ୍ଟି ପୀଠ କେଉଁଟା ନା ଆସାମର ମା କାମାକ୍ଷା ମନ୍ଦିର ଯେଉଁଟା, ସେଠି ହେଉଛି ୟୋନି ପୂଜା କରାହୁଏ। ୟୋନି ପୂଜା କରାହୁଏ ମାନେ ସେଟାକୁ ସୃଷ୍ଟିର ମାନେ ସୃଷ୍ଟିର ପ୍ରତୀକ ବୋଲି ବିବେଚନା କରାହୁଏ। ସେଥିପାଇଁ ସିଏ ହେଉଛନ୍ତି ନିର୍ମାଣର ପ୍ରତୀକ। ସୃଷ୍ଟି ପରେ ମାନେ ସୃଷ୍ଟିକର୍ତ୍ତା ପରେ ଆସିଲେ ପାଳନକର୍ତ୍ତା। ପାଳନକର୍ତ୍ତା କାହାକୁ କୁହାଯାଏ ନା ମା ସର୍ବମଙ୍ଗଳା, ଯେଉଁଟାକି ଅଛି ବିହାରର ଗୟାରେ। ସର୍ବମଙ୍ଗଳା ନାଁରୁ ହିଁ ତ ଆପଣ ଜାଣିଥିବେ ସମସ୍ତଙ୍କର ମଙ୍ଗଳ, ଯାହାକୁ ବି ମୁଁ ବି ବହୁତ ମାନେ। ଆଉ ମୁଁ ଯେତେ ଦେବାଦେବୀ ଅଛନ୍ତି ସମସ୍ତଙ୍କଠୁ ମା ମଙ୍ଗଳାଙ୍କୁ ହିଁ ମୁଁ ବହୁତ ମାନେ ଏବଂ ତାଙ୍କର ବିଶ୍ୱାସ ବି ମୋର ବହୁତ କିଛି ଅଛି ତାଙ୍କ ଉପରେ। ଯେହେତୁ ଇଏ ସର୍ବମଙ୍ଗଳ ମାନେ ସମସ୍ତଙ୍କର ମଙ୍ଗଳ, ତ ତାଙ୍କୁ କୁହାଯାଏ ପାଳନକର୍ତ୍ତାର ପ୍ରତୀକ। ତାପରେ ଆଉ ହେଲେ ବିନାଶକର୍ତ୍ତା। ବିନାଶକର୍ତ୍ତା ନାଁ ଶୁଣିଲା ମାନେ ତ ଆପଣଙ୍କର ଗୋଟିଏ ହିଁ ନାଁ ଆସିବ, ସିଏ ହେଲେ ମା କାଳୀ। ତ ମା କାଳୀଙ୍କର ମନ୍ଦିର ଅଛି, ସେ ହେଉଛି ଉଜ୍ଜୈନରେ ଅଛି। ତ ସିଏ ହେଉଛି ମା କାଳୀଙ୍କର ମନ୍ଦିର। ତ ମାନେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏଇ ତିନୋଟି ହେଲା ମାନେ ଗୁରୁତ୍ୱପୂର୍ଣ୍ଣ ଶକ୍ତିପୀଠ। ଆସାମର କାମାକ୍ଷା ମନ୍ଦିର, ଯାହାକୁ ନିର୍ମାଣର ପ୍ରତୀକ କୁହାଯାଏ, ଆଉ ବିହାରର ଗୟାଠେଇ ମା ସର୍ବମଙ୍ଗଳାଙ୍କ ମନ୍ଦିର, ଯାହାକୁ କି ପାଳନକର୍ତ୍ତାର ପ୍ରତୀକ କୁହାଯାଏ, ଆଉ ଉଜ୍ଜୈନରେ ହେଉଛି ମା କାଳୀଙ୍କର ମନ୍ଦିର, ଯେଉଁଟାକି ବିନାଶର ପ୍ରତୀକ ବୋଲି କୁହାଯାଏ। ତ ଇଏ ହେଇଗଲା ଶକ୍ତିପୀଠ, ମହାଶକ୍ତିପୀଠ ଆଉ ଇମ୍ପୋର୍ଟାଣ୍ଟ ଶକ୍ତିପୀଠ ଆଉ ପୁରାତନ ଶକ୍ତିପୀଠ ସହିତ ଇମ୍ପୋର୍ଟାଣ୍ଟ ଶକ୍ତିପୀଠ। ତାପରେ ଏଥିରେ ଶକ୍ତିପୀଠ ଭିତରେ ଆଉ ଗୋଟେ ଶକ୍ତିପୀଠ ବିଷୟରେ ମୁଁ ନିଶ୍ଚୟ କହିବାକୁ ଚାହିଁବି, ଯେଉଁଟାକି ଏବେ ଭାରତରେ ନାହିଁ, କିନ୍ତୁ ଆମ ହିନ୍ଦୁ ଶାସ୍ତ୍ରରେ ଆମେ ତାକୁ ବହୁତ ଉପରେ ରଖିଛେ। ସିଏ ହେଉଛି ଶାରଦା ଶକ୍ତିପୀଠ, ଯେଉଁଟା ସେଇଟା ଏବେ ଇଣ୍ଡିଆରେ ନାହିଁ, ସିଏ ହେଉଛି ପାକ୍ ଅକୁପାଏଡ଼ କାଶ୍ମୀର ମାନେ ପିଓକେରେ ଅଛି ଏବେ। ଆଗରୁ ସେଠାରେ ମାନେ ଯେତେବେଳେ 1947 ପୂର୍ବରୁ ଯେତେବେଳେ ଭାରତ ପାକିସ୍ତାନ ଏକାଠି ଥିଲେ, ସେତେବେଳେ ସବୁ ଇଏ ହେଉଥିଲା, ତାର ଯାତ୍ରା ବି ହୁଏ। କିନ୍ତୁ ମୁଁ ଯେହେତୁ ଶ୍ରୀନଗର କାଶ୍ମୀରରେ ମୁଁ ରହି ଆସିଥିଲି, ରହିଛି କେତେ ବର୍ଷ, ସେଠି ବହୁତ ଲୋକଙ୍କରଠୁ ବି ମୁଁ ଏସବୁ ଶୁଣିଛି। କାଶ୍ମୀରରେ ବହୁତ କିଛି ଶକ୍ତିପୀଠ ଅଛି, ହିନ୍ଦୁମାନଙ୍କର ବହୁତ ମନ୍ଦିର ଅଛି, କିନ୍ତୁ କିଛି ଭାଙ୍ଗି ଯାଇଛି, କିଛି ଏବେ ବି ଅଛି। ଆଉ ଅମରନାଥ ଯାତ୍ରା ହେଉଛି ମାନେ ଏବେ ବି ବହୁତ ମନ୍ଦିର ବି ଅଛି ସେଠି। କିନ୍ତୁ ଯେଉଁ ଶକ୍ତିପୀଠ କଥା ମୁଁ କହୁଛି, ସେ ପୀଠ ହେଉଛି ଶାରଦା ପୀଠ, ଯେଉଁଟାକି ପାକ୍ ଅକୁପାଏଡ଼ କାଶ୍ମୀରରେ ଏବେ ଅଛି।
ଶାରଦା। ଶାରଦା ମାନେ ହେଉଛନ୍ତି ମା ସରସ୍ୱତୀଙ୍କର ମାନେ ଅନ୍ୟ ନାମ। ମା ସରସ୍ୱତୀଙ୍କର ଆଉ ଗୋଟେ ନାଁ ହେଲା ଶାରଦା। ମାନେ ତାଙ୍କୁ ଆମେ ହିନ୍ଦୁ ଧର୍ମରେ ବିଦ୍ୟାଦାତ୍ରୀ ଦେବୀ ବୋଲି ଆମେ ପୂଜା କରୁଛେ। ଆଉ ତେଣୁକରି ତାଙ୍କର ଇମ୍ପୋର୍ଟାନ୍ସ ବି ଆମ ଧର୍ମରେ ବହୁତ। କିନ୍ତୁ ସେ ପୀଠଟା ଏବେ ପଳାଇ ଯାଇଛି, ପିଓକେରେ ଅଛି ସେଟା। ସେଠି ଯାତ୍ରା ବି ହୁଏ, ଯେମିତି ଅମରନାଥ ଯାତ୍ରା ହେଉଛି। ଆଉ ଗୋଟେ ସେଠି ଅଛି ମଚେଲ ମାତା ମନ୍ଦିର, ସେ ତାଙ୍କର ବି ଯାତ୍ରା ହୁଏ, ବାର୍ଷିକ ଯାତ୍ରା ଗୋଟେ ଗୋଟେ ସେଠି। ଏଠି ବି ଯାତ୍ରା ହେଉଥିଲା, କିନ୍ତୁ 1947 ପରେ ପାକିସ୍ତାନ ଅଲଗା ହେଇଗଲା। ଅଲଗା ହେଇଗଲା ପରେ ଆଉ ସେ ଯାତ୍ରା ବନ୍ଦ ହେଇଗଲା। କିନ୍ତୁ ସେଠି ଗୋଟେ ଶକ୍ତିପୀଠ, ଆଉ ଯେଉଁଟାକି ଆମ ହିନ୍ଦୁ ଧର୍ମରେ ଭଲ, ମାନେ ଭଲ ଦେବୀ ଜଣେ ସିଏ ବିଦ୍ୟାଦାତ୍ରୀ ଦେବୀ। ସେ ଶକ୍ତିପୀଠ ଏବେ ରହିଗଲା ପିଓକେରେ। ଆଉ ସେ ମାନେ ପିଓକେରେ ଯେଉଁ ଅଛି, ଏବେ ବି ତାଙ୍କ ମନ୍ଦିରଟା କହୁଛନ୍ତି ଭାଙ୍ଗି ଯାଇଛି ବୋଲି। ଆଉ ଗୋଟେ ହେଲା ଯେ ମାନେ ଶାରଦା ପୀଠ ପାଖରେ କିନା ଯେମିତି ଆମର ପୁରାତନ ବିଶ୍ୱବିଦ୍ୟାଳୟ, ଯେମିତି ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ଇତିହାସରେ ବି ପଢ଼ିଥିବେ ସମସ୍ତେ, ସେମିତି ଶାରଦା ବିଶ୍ୱବିଦ୍ୟାଳୟ ବି ବହୁତ ପୁରାତନ ବିଶ୍ୱବିଦ୍ୟାଳୟ ଥିଲା। ତ ସେଥିରେ ବି ବହୁତ କିଛି ମାନେ ତାର ବି ମହତ୍ତ୍ୱ ଥିଲା। କିନ୍ତୁ ଛାଡ଼, ଏବେ ତ ସେ ନାହିଁ ଆମ ଇଣ୍ଡିଆରେ, ସେ ଅଛି ପିଓକେରେ। ତ ଇଏ ହେଲା ଗୋଟେ ଇମ୍ପୋର୍ଟାଣ୍ଟ। ଏବେ ଚାଇନାରେ ବି କେତେଟା ଅଛି, ଶ୍ରୀଲଙ୍କାରେ ବି କେତେଟା ଶକ୍ତିପୀଠ ଅଛି। ତ ଇଏ ହେଲା ମେନ୍ ମେନ୍ କେତେଟା ଶକ୍ତିପୀଠ। ଶକ୍ତିପୀଠ କାହାକୁ କହନ୍ତି, ମହାଶକ୍ତିପୀଠ କେତେଟା, ଆଉ ମୁଖ୍ୟ ଶକ୍ତିପୀଠ କେତେ, ପାୱାରଫୁଲ୍ ଶକ୍ତିପୀଠ ମାନେ ଶକ୍ତିଶାଳୀ ଶକ୍ତିପୀଠ ସବୁ କେତେ, ଏସବୁ ହେଇଗଲା ତାର ଡିଟେଲ୍। ଆଶା କରେ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଯଦି ବି ସେଥିରେ କିଛି ମାନେ ଭୁଲ ଥିବ ବୋଲେ ନିଶ୍ଚୟ କ୍ଷମା କରିଦେବେ। ଆଉ ଯଦି ଭଲ ଲାଗିଥିବ ବୋଲେ ତାହେଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।